ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ 13 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ପ୍ରଭୁ ଆମ ସମସ୍ତଙ୍କୁ ଏହି ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଏହି ପଦ ଦ୍ୱାରା ଆମେ ସେହି ସତ୍ୟତାକୁ ଜାଣୁଅଛୁ ଯେ କରଗ୍ରାହୀ ଯିଏକି ଧାର୍ମିକ ଗଣିତ ହୋଇ ଗୃହକୁ ଚାଲିଗଲା ବୋଲି ପ୍ରଭୁ ତା ତଳପଦ 14 ପଦରେ ସେ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଏଇ ଆମେ 13 ପଦ ଆମେ ଯାହା ଦେଖୁ, କରଗ୍ରାହୀ ଆପଣାକୁ କିପରି ନତ ନମ୍ର ଆପଣାକୁ ଈଶ୍ୱରଙ୍କର ସମ୍ମୁଖକୁ ନେବା ପାଇଁ ସେ କରୁଅଛି। ଈଶ୍ୱରଙ୍କର ସାନ୍ନିଧ୍ୟରେ ଯାଇ ସେ ଉର୍ଦ୍ଧ୍ୱକୁ ସୁଦ୍ଧା ଦେଖିବାକୁ ବା ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। ହଁ, ଉର୍ଦ୍ଧ୍ୱ ଦୃଷ୍ଟି କରି ଆମେ ସଦା ସର୍ବଦା ଆମମାନଙ୍କର ପରମେଶ୍ୱରଙ୍କୁ ଆମେ ଡାକିଥାଉ, ମାଗିଥାଉ, ତାଙ୍କର ସାନ୍ନିଧ୍ୟକୁ ଯାଇଥାଉ। ପ୍ରିୟମାନେ, ଉର୍ଦ୍ଧ୍ୱ ଦୃଷ୍ଟି କରିବା ପୂର୍ବରୁ ବା ପ୍ରଭୁଙ୍କୁ ଦେଖିବା ପୂର୍ବରୁ ଆମେ ନିଜକୁ ଦେଖିବା। ଉପରକୁ ଚାହିଁବା ପୂର୍ବରୁ ଆମେ ନିଜକୁ ନିମ୍ନଗାମୀ ହୋଇ, ନତ ହୋଇ ନିଜକୁ ଦେଖିବା। ଏହି ଶିକ୍ଷା ହିଁ ଆମେ ଏହି ବାକ୍ୟରୁ ଆମେ ପାଉଅଛୁ ଆଉ ପ୍ରଭୁ ବି ଆମଠାରୁ ତାହା ହିଁ ଆଶା କରୁଅଛନ୍ତି। ପ୍ରଭୁ ଏଇ ଯେଉଁ ଦୃଷ୍ଟାନ୍ତ, ଫାରୁସି ଓ କରଗ୍ରାହୀର ଦୃଷ୍ଟାନ୍ତ ସେତେବେଳେ ଦେଲେ, ଯେତେବେଳେ କି ସେ ଦେଖିଲେ ଅନେକ ଲୋକ ଯେଉଁମାନେ କି ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ଦେଖି ସେ ଏହି ଦୃଷ୍ଟାନ୍ତ କହିଲେ ବୋଲି ଆମେ ଦେଖୁ। ଆଉ ତାପରେ ସେ କହିଲେ ଯେ ଦୁଇ ଜଣ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁସି ଆଉ ଜଣେ କରଗ୍ରାହୀ। ଫାରୁସି ଯେତେବେଳେ ଦଣ୍ଡାୟମାନ ହୋଇ ସେ ଆପଣା ନିକଟରେ ଏମିତି ଗୋଟିଏ ପ୍ରାର୍ଥନା କରିବାକୁ ଲାଗିଲା ଯେ ଈଶ୍ୱରଙ୍କୁ କହିଲା, ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ ବୋଲି ଏହିସବୁ ବିଷୟ କହିଲା। ଆଉ ସେ ନିଜକୁ ଦେଖେଇ କହୁଥିଲା, ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ, ମୋର ସମସ୍ତ ଆୟର ଦଶମାଂଶ ଦାନ ଦେଉଛି। ଏସବୁ ନିଜକୁ ତାର ବାହ୍ୟର ସମସ୍ତ ଉତ୍ତମତା ଗୁଡ଼ାକ ସେ ପ୍ରକାଶ କରୁଛି, କିନ୍ତୁ ସେ ନିଜକୁ ନତ ନମ୍ର କରୁନାହିଁ। ସେ ମନ୍ଦିରକୁ ଯାଇଛି, ପରମେଶ୍ୱରଙ୍କୁ ସେ ଦେଖୁଛି, କିନ୍ତୁ ନିଜକୁ ଦେଖାଇ ହେଉଛି। ପ୍ରିୟମାନେ, ଯେତେବେଳେ ଆମେ ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଯିବା, ପରମେଶ୍ୱରଙ୍କ ନିକଟକୁ ଯିବା, ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଯାଇ ଯେତେବେଳେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ବା ପ୍ରଭୁଙ୍କୁ ଅନାଇବା, ତା ପୂର୍ବରୁ ଆମେ ନିଜକୁ ନତ ନମ୍ର କରି ଅନାଇବା। ଆମେ ନିଜର ଭୁଲକୁ ଆମେ ଦେଖିବା ଆଉ ଆମେ କ୍ଷମା ମାଗିବା। ଏହି ଲୋକଟି ବା ଏହି କରଗ୍ରାହୀ ଛାତିରେ ମାରି ହେଇ କହିବାକୁ ଲାଗିଲା, ପ୍ରଭୁ ଈଶ୍ୱର, ମୁଁ ପାପୀ ବୋଲି ସ୍ୱୀକାର କରୁଛି। ହଁ, ଆମେ ମାଗିବା ପୂର୍ବରୁ ନିଜକୁ ଆମେ ନିଜର ଭୁଲକୁ, ନିଜର ପାପକୁ ଆମେ ସ୍ୱୀକାର କରିବାର ଅଛି। ତାପରେ ଆମେ ପ୍ରଭୁଙ୍କୁ ନିବେଦନ କରିବାର ଅଛି। ଏହି ବାକ୍ୟ ଆମେ ଗୀତ ସଂହିତା 66 ତାର 18 ପଦରେ ବି ଆମେ ଦେଖୁ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଆଉ ଆମେ ଆମ ହୃଦୟକୁ, ଆମ ମନକୁ ପରଖିବା, ପରୀକ୍ଷା କରିବା। ଏଭଳି କୌଣସି ବିଷୟ, ଏଭଳି କୌଣସି ଅଧର୍ମ ଅଛି କି? ଯଦି ତାହା ରଖି ଯଦି ଆମେ ପ୍ରଭୁଙ୍କୁ କହିବା, ମାଗିବା, ତାହେଲେ ଶୁଣିବେ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟରେ ଦେଖୁ। ତେଣୁ ଆସୁ, ଆମମାନେ ଯେତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା, ଆମେ ଉର୍ଦ୍ଧ୍ୱକୁ ଦେଖିବା ଅପେକ୍ଷା ପ୍ରଥମରେ ନିଜକୁ ଦେଖିବା। ତାପରେ ପ୍ରଭୁ ଆମମାନଙ୍କୁ ଦେଖିବେ ଆଉ ସେ କରଗ୍ରାହୀ ସଦୃଶ୍ୟ ଆମମାନଙ୍କୁ ମଧ୍ୟ ସେ ସେହି ପ୍ରକାର ହିଁ କହିବେ। ଆଉ ଯେଉଁମାନେ ନତ ହେବେ, ସେମାନଙ୍କୁ ହିଁ ପ୍ରଭୁ ଉନ୍ନତ କରିବେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏହି ପ୍ରକାରେ ତାଙ୍କରି ବାକ୍ୟର ସତ୍ୟତା ପ୍ରକାରେ ଆମ ଜୀବନରେ ଆମେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ, ଆଜିର ଚିନ୍ତା ନିମନ୍ତେ। ପ୍ରଭୁ, ସେଇ କରଗ୍ରାହୀ ସଦୃଶ୍ୟ ଆମେ ନିଜକୁ ଦେଖି ଆମର ପାପକୁ ସ୍ୱୀକାର କରି ପ୍ରଭୁ ଅନୁତପ୍ତ ହୃଦୟରେ ତୁମର ସାନ୍ନିଧ୍ୟକୁ ଆସିବୁ। ଆମମାନଙ୍କୁ ସାହାଯ୍ୟ କର, ଆମେ ନତନମ୍ର ହୋଇ ଜୀବନ କାଟିବୁ ସେଇ କରଗ୍ରାହୀ ସଦୃଶ୍ୟ। ଏହି ସମସ୍ତ ପ୍ରାର୍ଥନା ଆଉ ବିନତି ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।